ସାଧୁ ପାଉଲଙ୍କ ଜୀବନ ଅତ୍ୟନ୍ତ ଯନ୍ତ୍ରଣାଦାୟକ ଜୀବନ ଥିଲା। ତାଙ୍କ ପ୍ରାଣ ଆହୁତି ପରି ଢଲା ଯାଉଥିଲା। ତାଙ୍କୁ ପ୍ରହାର କରିବା ପାଇଁ ଶୟତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟା ଦିଆଯାଇଥିଲା। ସେ ସେଥିରେ ବହୁତ କଷ୍ଟ ପାଉଥିଲେ, କିନ୍ତୁ ତାଙ୍କରି ଲକ୍ଷ୍ୟ ଅସ୍ଥାୟୀ କଷ୍ଟ ପ୍ରତି ନଥିଲା, ବରଂ ସ୍ଥାୟୀ ଆନନ୍ଦ ପ୍ରତି ଥିଲା। ଏଣୁ ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶାରେ, ତାଡ଼ନାରେ ଓ ସଙ୍କଟରେ ସେ ସନ୍ତୁଷ୍ଟ ରହୁଥିଲେ ଓ ପ୍ରଭୁଙ୍କଠାରେ ଆନନ୍ଦ କରୁଥିଲେ। ଆଜି ଆମମାନଙ୍କର ଲକ୍ଷ୍ୟ ଅସ୍ଥାୟୀ ଜୀବନର ଦୁଃଖ ପ୍ରତି ନା ସ୍ଥାୟୀ ଆନନ୍ଦ ପ୍ରତି ରହିଛି?
ମୁକତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଗତ ପାଠରେ ଆମେମାନେ ଯାହା ଶିକ୍ଷା ଲାଭ କଲୁ, ବିଶ୍ୱାସ କରୁ ଆପଣମାନେ ସମସ୍ତେ ଉପକୃତ ହୋଇଥିବେ। ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଓ ଆମମାନଙ୍କ ସହିତ ଫୋନ୍ରେ ଯୋଗାଯୋଗ ଜାରି ରଖିଥାନ୍ତୁ। ପ୍ରଭୁ ନିଶ୍ଚୟ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆପଣମାନଙ୍କର ମଧ୍ୟରୁ ଯଦି କେହି ଏପର୍ଯ୍ୟନ୍ତ ଆମକୁ ଫୋନ୍ କରିପାରି ନାହାନ୍ତି, ତେବେ ଆଜି ହିଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଆପଣଙ୍କ ଫୋନ୍ କଲ୍ ଆମମାନଙ୍କୁ ଆପଣଙ୍କ ନିମନ୍ତେ ପ୍ରାର୍ଥନା କରିବାକୁ ଓ ଆପଣଙ୍କ ବିଷୟରେ ଅଧିକ ଜାଣିବାକୁ ସାହାଯ୍ୟ କରିବ। ଆଜି ପୁଣି ଥରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ସହିତ ସାକ୍ଷାତ କରିବାର ସୁଯୋଗ ପାଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଈଶ୍ୱରଙ୍କ ବାକ୍ୟ ଯେପରି ଆପଣଙ୍କ ଜୀବନରେ ଏକ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବ ଓ ଆପଣଙ୍କର ଜୀବନରେ ଯେପରି ଏକ ଭିନ୍ନ ପରିବର୍ତ୍ତନ ଆଣିବ, ଏହା ହିଁ ଈଶ୍ୱରଙ୍କ ନିକଟରେ ଆମର ପ୍ରାର୍ଥନା ଓ ଇଚ୍ଛା। ପ୍ରଭୁଙ୍କଠାରେ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତୁ। ଆଜି ଆମେ ଆଉ ଏକ ନୂତନ ବିଷୟରେ ଅଧ୍ୟୟନ କରିବା। ତାହା ହେଲା ଫିଲିପ୍ପୀୟ ମଣ୍ଡଳୀ ନିକଟକୁ ପାଉଲଙ୍କ ପତ୍ର 4 ପର୍ବ ତାର 4 ପଦରୁ 5 ପଦ। ଆଜିର ପାଠରେ ଆମେମାନେ ଶିକ୍ଷା କରିବା କି ସର୍ବଦା ଆନନ୍ଦ କରିବାର ଅର୍ଥ ସବୁ ଅବସ୍ଥାରେ ଆନନ୍ଦ କରିବା। ଜଗତ ଅନେକ ବିଷୟରେ ଆନନ୍ଦ କରେ, କିନ୍ତୁ ଈଶ୍ୱରଙ୍କ ଲୋକମାନେ ପ୍ରଭୁଙ୍କଠାରେ ଆନନ୍ଦ କରନ୍ତି। ଈଶ୍ୱରଙ୍କର ଉତ୍ତମତା, ତାହାଙ୍କର ବହୁମୂଲ୍ୟ ପ୍ରତିଜ୍ଞା ସ୍ମରଣ କରାଇବା ଏବଂ ତାଙ୍କ ସ୍ୱର୍ଗୀୟ ଉପସ୍ଥିତିରେ ରହି ଆନନ୍ଦ କରିବା ହିଁ ପ୍ରଭୁଙ୍କଠାରେ ଆନନ୍ଦ କରିବା ଅଟେ, ଯାହାକି ପାଉଲ ଫିଲିପ୍ପୀୟ ମଣ୍ଡଳୀକୁ ଶିଖାଉଛନ୍ତି। ଦୁଃଖ କ୍ଲେଶ ସମୟରେ ଈଶ୍ୱରଙ୍କ ଆନନ୍ଦ ହିଁ ଆମମାନଙ୍କୁ ନୂଆ ଦିଗଦର୍ଶନ ଦେବ, ଯାହାକି ଈଶ୍ୱର ବିହୀନ ଲୋକମାନଙ୍କ ପାଇଁ ଏକ ଉଦାହରଣ ହେବ। ମୋବାଇଲ, ଟିଭି ଓ ଆଧୁନିକ ଭୋଗବିଳାସରେ ଆନନ୍ଦ କରିବାରେ ଏକ ସୀମା ଥାଏ, କିନ୍ତୁ ଈଶ୍ୱରଙ୍କଠାରେ ଆନନ୍ଦ କରିବା ଦ୍ୱାରା ଯେଉଁ ବଳ ଏବଂ କାର୍ଯ୍ୟ କରିବା ନିମନ୍ତେ ଯେଉଁ ଉତ୍ସାହ ମିଳେ, ତାହା ଅସୀମ। ମନୁଷ୍ୟ ତାହା ଦେଇ ନପାରେ। ପାଉଲଙ୍କର ପରି ଦାଉଦ ମଧ୍ୟ ଏହା ନିଜ ଜୀବନରେ ଅନୁଭବ କରିଥିଲେ। ତେଣୁ ସେ ନିଜ ଲେଖାରେ ବାରମ୍ବାର ନିଜର ଆନନ୍ଦ କଥା କହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ କୁହନ୍ତି, ପ୍ରଭୁଙ୍କ ସମ୍ମୁଖରେ ତାଙ୍କ ପ୍ରତିଜ୍ଞାରେ ଏବଂ ଯେଉଁଦିନ ଦିଅନ୍ତି ସେଥିରେ ଆନନ୍ଦ କର। ପାଉଲ ଆହୁରି ମଧ୍ୟ କହନ୍ତି, ଈଶ୍ୱରଙ୍କଠାରେ ଆନନ୍ଦ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ସହ ମଧ୍ୟ ଆନନ୍ଦ ଓ ଶାନ୍ତିରେ ବାସ କରୁ ଓ ସେବା ମଧ୍ୟ କରୁ। ସଦାପ୍ରଭୁ ସବୁ ଦେଖନ୍ତି ଓ ଆମମାନଙ୍କ ଦ୍ୱାରା ନିଜକୁ ପ୍ରକାଶିତ କରିଥାନ୍ତି। ଆମମାନଙ୍କର ଆନନ୍ଦ, ମୃଦୁପଣ, ପ୍ରେମ, ପ୍ରଶଂସା ଓ କାମ ଦେଖି ଏହି ପୃଥିବୀ ଜାଣୁ ଯେ ଆମେ ଯୀଶୁଙ୍କର। ଅତଏବ ଜାଗ୍ରତ ଥାଉ, କାରଣ ଆମମାନଙ୍କ ପ୍ରଭୁ କେଉଁ ଦିନ ଆସିବେ ତାହା ଆମେମାନେ ଜାଣିନାହୁଁ ଓ ସେ ଆସି ଆମମାନଙ୍କଠାରୁ ହିସାବ ନେବେ। ଆସନ୍ତୁ, ଏହି ବିଷୟରେ ଅଧିକ ଶିକ୍ଷା କରିବା ପୂର୍ବରୁ ଗୋଟିଏ ମନଛୁଆଁ ଭକ୍ତିମୂଳକ ଗୀତ ଶୁଣିବା।
ଅମୃତ ଜଳର ନିର୍ଝର ସିଏ ତ ଦିଅନ୍ତି ସଭିଙ୍କୁ ଯାଚି, ଦିଅନ୍ତି ସଭିଙ୍କୁ ଯାଚି। ଘେନ ହେ ମାନବ ବିନା ମୂଲ୍ୟେ ତାହା ଲଭିବ ଜୀବନେ ଶାନ୍ତି, ଲଭିବ ଜୀବନେ ଶାନ୍ତି। ଜୀବନ ଶେଷରେ ପ୍ରବେଶିବ ତୁମେ ସେ ସ୍ୱର୍ଗ ଅମରପୁର। ହେ ତୃଷିତ ମାନବ, ହେ ତୃଷିତ ମାନବ, ହେ ତୃଷିତ ମାନବ, ହେ ତୃଷିତ ମାନବ, ନେବ କି ସନ୍ଧାନ ତୁମେ ସେ ଅମୃତ ଜଳର? ନେବ କି ସନ୍ଧାନ ତୁମେ ସେ ଅମୃତ ଜଳର? ହେ ତୃଷିତ ମାନବ, ହେ ତୃଷିତ ମାନବ, ହେ ତୃଷିତ ମାନବ, ହେ ତୃଷିତ।
ଆସନ୍ତୁ ତାହେଲେ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଫିଲିପ୍ପୀୟ 4 ପର୍ବର 4 ଓ 5 ପଦ ଦୁଇଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦେବା ପାଇଁ ଚାହେଁ ଯେ ଏହି 4 ପର୍ବରେ ଆମେ ଶକ୍ତି ଉପରେ ଆଲୋଚନା କରୁଅଛୁ, ଆଉ ଆନନ୍ଦ ଯେ ଶକ୍ତିର ଏକ ଉତ୍ସ ବା ଉତ୍ପାଦକ ତାହା ଆମେ ଆଲୋଚନା କରି ଦେଖିଛୁ ଏବଂ ଆଜି ମଧ୍ୟ ଆମେ ତହିଁର କ୍ରମଶଃ ଅଧ୍ୟୟନ କରି ଆଲୋଚନା କରିବା ନିମନ୍ତେ ଯିବା। ତେବେ ଦେଖନ୍ତୁ, ଫିଲିପ୍ପୀୟ 4 ପର୍ବର 4 ପଦରେ ଲେଖା ଅଛି, ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର, ପୁନଶ୍ଚ କହୁଅଛି ଆନନ୍ଦ କର। ଏହା ହେଉଛି ଖ୍ରୀଷ୍ଟ ବିଶ୍ୱାସୀ ପ୍ରତି ଏକ ଆଦେଶ, ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର। ଏହାର ଅର୍ଥ ହେଉଛି ଯେକୌଣସି ସମୟରେ ବା ପରିସ୍ଥିତିରେ, ସୁଖରେ ହେଉ ବା ଦୁଃଖରେ ହେଉ, ସମ୍ପଦରେ ହେଉ ବା ବିପଦରେ ହେଉ, ସୁସ୍ଥତାରେ ହେଉ ବା ଅସୁସ୍ଥତାରେ ହେଉ, ସବୁ ଅବସ୍ଥାରେ ପ୍ରଭୁଙ୍କଠାରେ ଆନନ୍ଦ କରିବା ଉଚିତ। ତେବେ ଏହି ଆନନ୍ଦ ଆମେ ନିଜକୁ ନିଜେ ପାଇପାରିବା ନାହିଁ, କାରଣ ଏହା ପବିତ୍ର ଆତ୍ମାଙ୍କର ଏକ ଫଳ। ଯେତେବେଳେ ଆମେ ଆତ୍ମାଙ୍କ ଦ୍ୱାରା ଚାଳିତ ହେଉ, ସେତେବେଳେ ଆମେ ଆନନ୍ଦରେ ପୂର୍ଣ୍ଣ ହୋଇପାରିବା। ଆମେ ସର୍ବାବସ୍ଥାରେ ପ୍ରଭୁଙ୍କଠାରେ ଆନନ୍ଦ କରିପାରିବା। ଯଦି ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଜୀବନରେ ଆନନ୍ଦ ନାହିଁ, ତାହେଲେ ସେ ଶକ୍ତିହୀନ। ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଯଦି ପ୍ରଭୁଙ୍କ ଆନନ୍ଦକୁ ଅନୁଭବ କରିପାରି ନାହିଁ, ତାହେଲେ ତାର ଜୀବନରେ ଶକ୍ତି ନାହିଁ। କାରଣ ଖ୍ରୀଷ୍ଟଙ୍କଠାରେ ଆନନ୍ଦ କରିବା ଦ୍ୱାରା ଆମ୍ଭେମାନେ ଶକ୍ତିପ୍ରାପ୍ତ ହେଉ, ସାହସ ପ୍ରାପ୍ତ ହେଉ। ଆମ୍ଭେମାନେ କୌଣସି ପରିସ୍ଥିତିରେ ବା ସମସ୍ୟାରେ ଭାଙ୍ଗି ପଡ଼ିନଥାଉ, ଯେହେତୁ ଖ୍ରୀଷ୍ଟଙ୍କଠାରେ ଆନନ୍ଦ ଆମ୍ଭମାନଙ୍କୁ ଶକ୍ତି ଯୋଗାଏ। ତେବେ ନିହିମିୟା ଜିରୁସାଲମର ପ୍ରାଚୀରକୁ ନିର୍ମାଣ କରିବା ପରେ ସେମାନେ ଜଳଦ୍ୱାର ନିକଟରେ ଏକ ମଞ୍ଚ ସ୍ଥାପନ କଲେ, ଆଉ ସେଠାରେ ଏଜ୍ରା ଯାଜକ ଧର୍ମଶାସ୍ତ୍ର ମଧ୍ୟରୁ ସକାଳୁ ମଧ୍ୟାହ୍ନ ପର୍ଯ୍ୟନ୍ତ ପାଠ କଲେ। ଏହି ଲୋକମାନେ ବାବିଲୋନ ନିର୍ବାସିତରୁ ଫେରିଆସିଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ସେମାନଙ୍କ ଜୀବନରେ କେବେ ହେଲେ ଈଶ୍ୱରଙ୍କ ବାକ୍ୟ ଶୁଣିନଥିଲେ। ଏହା ସେମାନଙ୍କୁ ବ୍ୟାକୁଳିତ କଲା। ସେମାନେ କ୍ରନ୍ଦନ ଓ ବିଳାପ କରିବାକୁ ଆରମ୍ଭ କଲେ। ତେଣୁକରି ନିହିମିୟା କହିଲେ, ଟିକେ ରୁହନ୍ତୁ, ତୁମମାନଙ୍କୁ କ୍ରନ୍ଦନ କରିବାକୁ ହେବ ନାହିଁ। ଏହା ହେଉଛି ଏକ ମହାନ ଦିନ। ତୁମମାନଙ୍କୁ ଆଶୀର୍ବାଦରେ ଅଂଶୀ ହେବାକୁ ଅଛି। ଶାରୀରିକ ଆଶୀର୍ବାଦ ଯାହାକି ଈଶ୍ୱର ତୁମମାନଙ୍କୁ ପ୍ରଦାନ କରିଅଛନ୍ତି, ଆଉ ଈଶ୍ୱର ଚାହାନ୍ତି ତୁମେମାନେ ଯେପରି ସେହିସବୁକୁ ଉପଭୋଗ କର। ଈଶ୍ୱର ଆମମାନଙ୍କୁ ସମସ୍ତ ବିଷୟ ଉପଭୋଗ କରିବା ନିମନ୍ତେ ଅତ୍ୟଧିକ ରୂପେ ପ୍ରଦାନ କରିଅଛନ୍ତି। ଆଉ ଉପଭୋଗ କରିବାର ଅର୍ଥ ଆନନ୍ଦ ଉପଭୋଗ କରିବା। ତାହା ହିଁ ହେଉଛି ତୁମମାନଙ୍କର ବଳ ଓ ତାହା ହିଁ ହେଉଛି ତୁମମାନଙ୍କର ଶକ୍ତି ବୋଲି ନିହିମିୟା ପ୍ରକାଶ କରନ୍ତି। ଆପଣ କେବେ ହେଲେ ଆନନ୍ଦ ବିନା ଶକ୍ତିର ସହିତ ଖ୍ରୀଷ୍ଟ ବିଶ୍ୱାସୀ ହୋଇପାରିବେ ନାହିଁ। ତାହା ହିଁ ଯାହାକି ଶକ୍ତି ଯୋଗାଏ। ଆନନ୍ଦ ହେଉଛି ଶକ୍ତିର ଉତ୍ସ। ତେବେ ଆନନ୍ଦକୁ ଉତ୍ପନ୍ନ କରାଇବା ପାଇଁ ଜଗତ ଅନେକ ଅର୍ଥ ବ୍ୟୟ କରେ, ଯାହାକୁ ସେମାନେ ଖୁସି ବୋଲି କହନ୍ତି। ହାସ୍ୟରସର ଅଭିନେତାମାନେ ଲକ୍ଷପତି, କାରଣ ସେମାନେ କେତେକ କୌତୁକପ୍ରଦ କାହାଣୀ କହନ୍ତି। ଲୋକମାନେ ସେହିସବୁ ଶୁଣିବା ନିମନ୍ତେ ପ୍ରଚୁର ଅର୍ଥ ବ୍ୟୟ କରନ୍ତି। କାହିଁକି? କାରଣ ସେମାନେ ହସିବାକୁ ଚାହାନ୍ତି, ଆନନ୍ଦ କରିବାକୁ ଚାହାନ୍ତି। ସେମାନେ ସେମାନଙ୍କ ଜୀବନରେ କିଛି ଆନନ୍ଦ ଅନୁଭବ କରିବାକୁ ଚାହାନ୍ତି। ଈଶ୍ୱରଙ୍କ ସନ୍ତାନ ଯିଏକି ଅସନ୍ତୁଷ୍ଟ ହୋଇ ଜୀବନ ଅତିବାହିତ କରେ ଓ ଏହି ଜଗତ ପ୍ରତି ଈର୍ଷାଯୁକ୍ତ ମନୋଭାବ ପୋଷଣ କରେ, ସେ ତାହାର ଜୀବନରେ କେବେ ହେଲେ କୌଣସି ଶକ୍ତି ପ୍ରାପ୍ତ ହୋଇପାରିବ ନାହିଁ। ସେଥିପାଇଁ ପ୍ରେରିତ ପାଉଲ କହନ୍ତି, ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର, ପୁନଶ୍ଚ କହୁଅଛି ଆନନ୍ଦ କର। ଜଗତ ଆଉ ଏକ ପ୍ରକାରେ ଆନନ୍ଦ ଉପଭୋଗ କରିବା ନିମନ୍ତେ ଚେଷ୍ଟା କରେ। ସେମାନେ ଏହାକୁ ଖୁସିର ସମୟ ବା ସ୍ୱଭାବ ଠିକ୍ କରଣର ସମୟ ବୋଲି କହନ୍ତି। ସେମାନେ ଅନେକ ସମୟ ସୁରାପାନ କରିବାରେ ଅତିବାହିତ କରନ୍ତି ଓ ଭାବନ୍ତି ଏହା ସେମାନଙ୍କୁ ସେମାନଙ୍କ ଜୀବନରେ ଉପୁଜୁଥିବା ସମସ୍ୟାକୁ ଅତିକ୍ରମ କରିବା ନିମନ୍ତେ ଓ କିଛି ଆନନ୍ଦ ଦେବା ନିମନ୍ତେ ସହାୟକ ହେବ। ମୁଁ ଅନେକ ଲୋକଙ୍କୁ ଦେଖିଛି ଯେଉଁମାନେ ସେହି ମଦଭାଟି ଭିତରକୁ ଯାଆନ୍ତି, ଯିବା ସମୟରେ ସେମାନଙ୍କ ମନରେ ଆନନ୍ଦ ଥିବା ପରି ଜଣାଯାଆନ୍ତି ନାହିଁ କି ସେମାନେ ଯେତେବେଳେ ଘଣ୍ଟେ ବା 2 ଘଣ୍ଟା ପରେ ତହିଁରୁ ବାହାରି ଆସନ୍ତି, ସେମାନଙ୍କ ମଧ୍ୟରେ ସେପରି କିଛି ଉନ୍ନତି ଘଟିବାର ପରିଲକ୍ଷିତ ହୁଏ ନାହିଁ। କିନ୍ତୁ ସେମାନଙ୍କର ଏକ ଆନନ୍ଦ କରିବାର ସମୟ ଥିଲା, ଆଉ ତାହା କେବଳ ସୁରାପାନ ମଧ୍ୟରେ। ଆଜି ଅନେକ ଲୋକ ଏହିପରି ଭାବରେ ନିଜ ଜୀବନରେ ଅପ୍ରାଚୁର୍ଯ୍ୟର ପ୍ରତିବଦଳରେ ଏହିପରି ଭାବେ ଆନନ୍ଦ ଉପଭୋଗ କରିବାକୁ ଚେଷ୍ଟା କରନ୍ତି। ମୁଁ ଭାବେ ଏହା ଅତି ସୁନ୍ଦର ହେବ ଯଦି ମଣ୍ଡଳୀମାନେ ସ୍ୱଭାବ ଠିକ୍କରଣର ସମୟ ପାଇପାରିବେ। ଏଠାରେ ଆମେ ଜଣେ ଭଉଣୀକୁ ଦେଖୁ ଯିଏକି ଏହି ସପ୍ତାହକ ମଧ୍ୟରେ କିଛି ମନପସନ୍ଦର ଗପ ଶୁଣିଅଛନ୍ତି, ଆଉ ମଣ୍ଡଳୀ ମଧ୍ୟରେ ତାହାକୁ ପ୍ରଘଟ କରିବା ନିମନ୍ତେ ତାହାଙ୍କୁ ଅତି ଅଳ୍ପ ସମୟ ଅପେକ୍ଷା କରିବାକୁ ପଡ଼ିପାରେ। ତେବେ ଏହା କ'ଣ ଏକ ଚମତ୍କାର ବିଷୟ ହେବ ନାହିଁ କି ଯଦି ଆମେ ତାହାଙ୍କୁ ଏକ ସୁନ୍ଦର କୋଠରୀ ମଧ୍ୟକୁ ନେଇ ତାହାଙ୍କ ସହିତ କପେ ଚା ପିଇ ତାହାଙ୍କୁ ଏକ ଉତ୍ତମ ଚିନ୍ତାଧାରା ମଧ୍ୟକୁ ଆଣି ତାହାଙ୍କ ସହିତ ପ୍ରଭୁଙ୍କଠାରେ ଆନନ୍ଦ କରୁ, ଯେପରି ସେ ତାଙ୍କର ଗପକୁ ଅନ୍ୟମାନଙ୍କ ନିକଟରେ ପ୍ରଚାର କରିବାକୁ ସୁଯୋଗ ନ ପାଆନ୍ତି। ଏଠାରେ ଆମେ ଆଉ ଜଣେ ପ୍ରଭୁଙ୍କର ଦାସଙ୍କୁ ଦେଖୁ ଯେ କି ଅତି ବିରକ୍ତ ହୋଇଯାଇଛନ୍ତି, କାରଣ କିଛି ବିଷୟ ତାହାଙ୍କ ଇଚ୍ଛାନୁସାରେ ହେଲା ନାହିଁ। ତେବେ ଏହା ଅତି ସୁନ୍ଦର ବିଷୟ ହେବ ଯଦି ଆମେ ତାହାଙ୍କୁ ସେହି କୋଠରୀକୁ ନେଇ ତାହାଙ୍କ ମନକୁ ଶାନ୍ତ କରିବା ନିମନ୍ତେ ତାହାଙ୍କୁ ସାହାଯ୍ୟ କରୁ, ଯେପରି ସେ ଶାନ୍ତ ମନ ନେଇ ପ୍ରଭୁଙ୍କର ବାକ୍ୟ ଶୁଣି ଆନନ୍ଦ ଅନୁଭବ କରିବାକୁ ପାରନ୍ତି। ଆମେ ମଣ୍ଡଳୀ ମଧ୍ୟରେ ଏକ ସ୍ୱଭାବ ଠିକ୍ କରଣର ସମୟ ଆବଶ୍ୟକ କରୁ, ଏକ ଆନନ୍ଦର ସମୟ ଆବଶ୍ୟକ କରୁ। ସିଧାସଳଖ କହିବାକୁ ଗଲେ ଶୟତାନ ଏହାକୁ ଚାଟି ଖାଇଯାଏ। ସେ ଲୋକମାନଙ୍କ ମନରେ ଏହି ବିଶ୍ୱାସ ଜାତ କରାଏ ଯେ ସେମାନେ ଗିର୍ଜାକୁ ଯିବାରେ କୌଣସି ମଜା କରିପାରିବେ ନାହିଁ। କିନ୍ତୁ ମୁଁ ଭାବେ ଖ୍ରୀଷ୍ଟ ବିଶ୍ୱାସୀମାନେ ତାହା କରିପାରିବେ। ମୁଁ ଭାବେ ଏହା ଏକ ଆନନ୍ଦପୂର୍ଣ୍ଣ ସ୍ଥାନ ଓ ଏକ ଶକ୍ତିର ସ୍ଥାନ ହେବା ଉଚିତ। ବେଳେବେଳେ ପ୍ରାର୍ଥନା ସଭାଗୁଡ଼ିକୁ ଶକ୍ତିର ସମୟ ବୋଲି କୁହାଯାଏ, ତେବେ ତାହା ସୁନ୍ଦର ଅଟେ, କିନ୍ତୁ ଆମେ ଶକ୍ତିର ଉତ୍ସ ମଧ୍ୟକୁ ଫେରିଯିବା ଉଚିତ, ଯାହାକି ଆନନ୍ଦ ଅଟେ। ଆମ୍ଭମାନଙ୍କର ପ୍ରାର୍ଥନା ସଭାଗୁଡ଼ିକରେ ଆମ୍ଭେମାନେ ପ୍ରାର୍ଥନାରେ କିଛି ବିଷୟ ପ୍ରଭୁଙ୍କୁ ମାଗିବା ପୂର୍ବରୁ ଆସୁ ପ୍ରାର୍ଥନା କରୁ ଯେପରି ସେ ଆମ୍ଭମାନଙ୍କ ଜୀବନରେ ଆନନ୍ଦ ଭରି ଦିଅନ୍ତି।
କାରଣ ଶୟତାନ ଆମମାନଙ୍କ ଜୀବନରୁ ଆନନ୍ଦ ହରଣ କରିନେବାକୁ ଚେଷ୍ଟା କରେ, କାରଣ ସେ ଜାଣେ ଏହା ହେଉଛି ଶକ୍ତିର ଉତ୍ସ। ତେଣୁ ଆସୁ ଶୟତାନକୁ ପରାଜିତ କରିବା ନିମନ୍ତେ ଚେଷ୍ଟା କରୁ। ପାଉଲ ଏହି ପତ୍ରଟିକୁ ଲେଖିଥିବା ସମୟରେ କାରାଗାର ମଧ୍ୟରେ ଥିଲେ, ମାତ୍ର ସେ ସେଥି ନିମନ୍ତେ ଦୁଃଖ କରିନଥିଲେ, ବରଞ୍ଚ ଆନନ୍ଦ କରିଥିଲେ। ଆଉ ତାହା ହିଁ ଥିଲା ତାହାଙ୍କ ପକ୍ଷେ ଶକ୍ତି। ସେ ସେହି କାରାଗାର ମଧ୍ୟରେ ଥାଇ ଲେଖୁଅଛନ୍ତି, ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର, ପୁନଶ୍ଚ କହୁଅଛି ଆନନ୍ଦ କର। ଆପଣ କ'ଣ ଭାବୁଛନ୍ତି ସେ ଦୁଃଖରେ ଭାଙ୍ଗିପଡ଼ି ଆନନ୍ଦ କର ବୋଲି କହୁଛନ୍ତି? ନୁହେଁ, ସେ ଦୁଃଖ ମଧ୍ୟ ଦେଇ ଗଲେ ମଧ୍ୟ ଖ୍ରୀଷ୍ଟଙ୍କଠାରେ ଆନନ୍ଦ କରୁଅଛନ୍ତି, ଯେହେତୁ ସେ ଖ୍ରୀଷ୍ଟଙ୍କ ନିମନ୍ତେ ତାହା ସହ୍ୟ କରୁଅଛନ୍ତି। ଆଜି ମଧ୍ୟ ଆମମାନଙ୍କ ଜୀବନରେ ସେହିପରି ଆନନ୍ଦ ପରିଲକ୍ଷିତ ହେବା ଉଚିତ। ବିଶେଷରେ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଲେଶ ସହ୍ୟ କରିବାରେ ଆମ୍ଭେମାନେ ଆନନ୍ଦ କରିବା ଉଚିତ। କିନ୍ତୁ ଯେପର୍ଯ୍ୟନ୍ତ ଆମମାନଙ୍କର ଜୀବନ ଖ୍ରୀଷ୍ଟଙ୍କଠାରେ ସଂଯୁକ୍ତ ନାହିଁ, ଆମେ କିପରି ପ୍ରଭୁଙ୍କଠାରେ ଆନନ୍ଦ କରିପାରିବା? ପ୍ରଭୁଙ୍କଠାରେ ଆନନ୍ଦ କରିବାକୁ ହେଲେ ଆମ୍ଭମାନଙ୍କୁ ଏକ ଖ୍ରୀଷ୍ଟ କୈନ୍ଦ୍ରିକ ଜୀବନଯାପନ କରିବାକୁ ହେବ ଓ ସବୁ ଅବସ୍ଥାରେ ଖ୍ରୀଷ୍ଟଙ୍କ ସହ ଲାଗି ରହିବାକୁ ହେବ। ପ୍ରେରିତ ପାଉଲ ତାଙ୍କ ଜୀବନର ପ୍ରତି ଅବସ୍ଥାରେ, ପ୍ରତି ପରିସ୍ଥିତିରେ ସେ ପ୍ରଭୁଙ୍କଠାରେ ଆନନ୍ଦ କରୁଥିଲେ। କାହିଁକି ଆନନ୍ଦ କରୁଥିଲେ? ଯେହେତୁ ପ୍ରଭୁ ତାଙ୍କର ସବୁରେ ସବୁ ଥିଲେ। ସେ ସମସ୍ତ ବିଷୟ ପ୍ରଭୁଙ୍କଠାରେ ସମର୍ପଣ କରି ପ୍ରଭୁଙ୍କର ଇଚ୍ଛାକୁ ମାନି ନେଉଥିଲେ। ଆଜି ଆମେମାନେ କାହିଁକି ଦୁଃଖରେ ଭାଙ୍ଗିପଡ଼ୁ, ସମସ୍ୟାରେ ଭାଙ୍ଗିପଡ଼ୁ? ଯେହେତୁ ଆମ୍ଭେମାନେ ଈଶ୍ୱରଙ୍କର ଇଚ୍ଛାକୁ ମାନିନେବା ପାଇଁ ପ୍ରସ୍ତୁତ ନୋହୁଁ। ପ୍ରଭୁ ଆଜି ଆମମାନଙ୍କ ଜୀବନରେ ଯେଉଁ ସମସ୍ତ ବିଷୟ ଘଟାନ୍ତି ବା ଯେଉଁ ସମସ୍ତ ଅନୁଭୂତି ମଧ୍ୟ ଦେଇ ଆମମାନଙ୍କୁ କଢ଼ାଇ ନିଅନ୍ତି, ସେହିସବୁକୁ ଆମମାନେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୋହୁଁ। ଆମେ ସଦାବେଳେ ଏକ ସ୍ୱାର୍ଥ କୈନ୍ଦ୍ରିକ ଜୀବନଯାପନ କରୁ। ଆମେ କେବଳ ନିଜର ସୁଖ ସୁବିଧା ଆରାମକୁ ଲକ୍ଷ୍ୟ କରୁ, କିନ୍ତୁ ପ୍ରଭୁଙ୍କର ଇଚ୍ଛା ମୋ ଜୀବନ ପାଇଁ କ'ଣ ଅଛି, ଏହି ଘଟଣା ମଧ୍ୟ ଦେଇ ପ୍ରଭୁ ମୋ ଜୀବନରୁ କ'ଣ ଚାହାନ୍ତି, ତାହା କେବେ ଆମମାନେ ଚିନ୍ତା କରୁନା। ଆମମାନେ ପରୋକ୍ଷରେ ପ୍ରଭୁଙ୍କୁ ଆମମାନେ ଦୋଷାରୋପ କରୁ, ଆମେ ପ୍ରଭୁଙ୍କ ମନରେ ଦୁଃଖ ଦେଉ। ଚିନ୍ତା କରନ୍ତୁ, ପ୍ରେରିତ ପାଉଲ କାରାଗାର ମଧ୍ୟରେ ଥିଲେ। ଆପଣ କାରାଗାର ମଧ୍ୟରେ ଥାଇ ଆନନ୍ଦ କରିପାରିବେ? ଆପଣ ଚାହୁଁଥିବେ କେତେବେଳେ ସମୟ ଆସିବ ମୁଁ ଏ କାରାଗାରରୁ ମୁକୁଳିତ ହୋଇ ଚାଲିଯିବି। ମାତ୍ର ଚିନ୍ତା କରନ୍ତୁ, ପ୍ରେରିତ ପାଉଲ ସେହି କାରାଗାର ମଧ୍ୟରେ ଥାଇ ସୁଦ୍ଧା ସେ ମଣ୍ଡଳୀମାନଙ୍କୁ ସାନ୍ତ୍ୱନା ଦେଉଛନ୍ତି, ମଣ୍ଡଳୀମାନଙ୍କୁ ଉଦ୍ବୋଧନ ଦେଉଛନ୍ତି, ପରାମର୍ଶ ଦେଉଛନ୍ତି, ମଣ୍ଡଳୀମାନଙ୍କୁ ଆତ୍ମିକ ଜୀବନରେ ବଢ଼ାଉଛନ୍ତି। ସେ ପ୍ରକାର ଆମେ କରିପାରିବା ନୁହେଁ। କିନ୍ତୁ ପ୍ରେରିତ ପାଉଲ କାହିଁକି କରିପାରୁଥିଲେ? ଯେହେତୁ ସେ ସେହି ଭବିଷ୍ୟତର ପୁରସ୍କାର ପ୍ରତି ଦୃଷ୍ଟି ରଖି ଏହି ଜଗତରେ ଆସୁଥିବା ସମସ୍ତ ଦୁଃଖକୁ, ସମସ୍ତ ସମସ୍ୟାକୁ ସେ ଏଡ଼ି ଆଗ ବଢ଼ି ଯିବା ପାଇଁ ସିଏ ଚେଷ୍ଟିତ ଥିଲେ ଏବଂ ସବୁ ଅବସ୍ଥାରେ ପ୍ରଭୁଙ୍କ ଉପରେ ନିର୍ଭର କରୁଥିଲେ ଏବଂ ତାହା ଯେ ପ୍ରଭୁଙ୍କର ଇଚ୍ଛା ତାହା ସେ ମାନି ନେଉଥିଲେ। ସେ କେବେ ହେଲେ କୌଣସି ପରିସ୍ଥିତିରେ ପ୍ରଭୁଙ୍କୁ ପ୍ରଶ୍ନ କରିନାହାନ୍ତି। କିନ୍ତୁ ଅନେକ ସମୟରେ ଆମେମାନେ କ'ଣ କରୁ ନା, ଯଦି ଆମମାନଙ୍କ ଜୀବନରେ କୌଣସି ସମସ୍ୟା ଆସିଲା ବା ଦୁଃଖ ଆସିଲା ବା ରୋଗବ୍ୟାଧି ଆସିଲା, ତାହେଲେ ଆମେ ସାଙ୍ଗେ ସାଙ୍ଗେ କହୁ ପ୍ରଭୁ ନାହାନ୍ତି। ଯଦି ପ୍ରଭୁ ଥାନ୍ତେ ତାହେଲେ ସିଏ କ'ଣ ମୋତେ ଏ ପ୍ରକାର ପରିସ୍ଥିତି ମଧ୍ୟରେ ପକେଇଥାନ୍ତେ? କିନ୍ତୁ ଆମେ ଜାଣି ରଖିବା ଉଚିତ, ପ୍ରଭୁ ଆମମାନଙ୍କର ସଙ୍ଗେ ସଙ୍ଗେ ଅଛନ୍ତି, ସବୁ ପରିସ୍ଥିତିରେ ଅଛନ୍ତି। ଆମମାନଙ୍କର ଦୁଃଖରେ, ଆମମାନଙ୍କର ସମସ୍ୟା ସମୟରେ ମନୁଷ୍ୟ ଆମମାନଙ୍କୁ ଦୂରେଇ ଦେଇପାରେ, ଆମମାନଙ୍କର ପ୍ରିୟଜନ ଆମମାନଙ୍କୁ ଦୂରେଇ ଦେଇପାରନ୍ତି, ମାତ୍ର ପ୍ରଭୁ ଆମମାନଙ୍କର ନିକଟବର୍ତ୍ତୀ ଥାଆନ୍ତି।
ସେ କେବେ ହେଲେ ତାଙ୍କର ଆଶ୍ରିତମାନଙ୍କୁ ସମସ୍ୟାକୁ ଠେଲିଦେବେ ନାହିଁ, କିନ୍ତୁ ସେହି ସମସ୍ତ ମଧ୍ୟରେ ସେ ତାଙ୍କର ଆଶ୍ରିତମାନଙ୍କୁ ଶିକ୍ଷା ଦେଇ ତାଙ୍କର ନିକଟବର୍ତ୍ତୀ କରାଇଥାନ୍ତି। ତେଣୁ ପ୍ରିୟ ବନ୍ଧୁ, ଆଜି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଯଦି କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେବା ପାଇଁ ଯାଉଅଛୁ ବା ସମସ୍ୟାର ସମ୍ମୁଖୀନ ହେଉଛୁ, ସେଥି ନିମନ୍ତେ ଭାଙ୍ଗି ପଡ଼ିବା ଉଚିତ ନୁହେଁ, ବରଞ୍ଚ ଆମେମାନେ ଆନନ୍ଦ କରିବା ଉଚିତ। ସେଥିପାଇଁ ପ୍ରଭୁ ସେ ନିଜେ କହନ୍ତି, ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, ମାତ୍ର ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଆଜି ଯଦି ଆମମାନେ ପ୍ରଭୁଙ୍କ ନିମନ୍ତେ ଛିଡ଼ା ହେବା ପାଇଁ ଚାହୁଁ, ଆମମାନଙ୍କର ପ୍ରଧାନ ଶତ୍ରୁ ହେଉଛି ଶୟତାନ। ସେ ଚାହେଁ ନାହିଁ ଆମମାନେ ପ୍ରଭୁଙ୍କ ନିମନ୍ତେ ଛିଡ଼ା ହେଉ। ସେ ଚାହେଁ ନାହିଁ ଆମମାନେ ପ୍ରଭୁଙ୍କ ନିମନ୍ତେ ସାକ୍ଷୀ ହେଉ। ସେ ଚାହେଁ ନାହିଁ ଆମମାନେ ପ୍ରଭୁଙ୍କ ନିମନ୍ତେ ଜୀବନଯାପନ କରୁ। କିନ୍ତୁ ଯଦି ଆମମାନେ ଜୀବନର ସବୁ ପରିସ୍ଥିତିରେ ପ୍ରଭୁଙ୍କ ସହିତ ରହିବା, ବିଶ୍ୱାସରେ ସ୍ଥିର ରହିବା ଏବଂ ପ୍ରଭୁଙ୍କର ଇଚ୍ଛାକୁ ଆମମାନେ ମାନିନେବା, ତାହେଲେ ଆମମାନେ ଆମମାନଙ୍କ ଜୀବନର ସବୁ ପରିସ୍ଥିତିରେ, ସବୁ ଅବସ୍ଥାରେ ଆମେ ଆନନ୍ଦ କରିପାରିବା। ଆନନ୍ଦ ହେଉଛି ଶକ୍ତିର ଉତ୍ସ। ଆଜି ଅନେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ଜୀବନରେ ଆନନ୍ଦ ପରିଲକ୍ଷିତ ହୁଏ ନାହିଁ, କାରଣ ସେମାନଙ୍କର ଜୀବନ ପ୍ରଭୁଙ୍କଠାରେ ସ୍ଥିର ନଥାଏ। ସେମାନେ କେବଳ ଜାଗତିକ ଭାବେ ଆନନ୍ଦ ଅନୁଭବ କରିବା ପାଇଁ ଚାହାନ୍ତି, ମାତ୍ର ଆତ୍ମିକ ଭାବେ ନୁହେଁ। କିନ୍ତୁ ଜାଗତିକ ଆନନ୍ଦ କ୍ଷଣିକ ଆନନ୍ଦ, କିନ୍ତୁ ଆତ୍ମିକ ଆନନ୍ଦ ଚିରସ୍ଥାୟୀ ଆନନ୍ଦ। ଯେଉଁମାନେ ପ୍ରଭୁଙ୍କଠାରେ ଆନନ୍ଦ କରନ୍ତି, ସେମାନଙ୍କର ଆନନ୍ଦ ଚିରସ୍ଥାୟୀ। ଅନେକ ସମୟରେ ମୁଁ ଦେଖେ, ଯେଉଁମାନେ ପ୍ରଭୁଙ୍କର ଉପାସନା କରିବା ପାଇଁ ଗିର୍ଜାକୁ ଯାଆନ୍ତି, ସେମାନଙ୍କର ମୁଖରେ ଆନନ୍ଦ ନଥାଏ, କାରଣ ସେମାନେ ପ୍ରଭୁଙ୍କର ଉପସ୍ଥିତି ମଧ୍ୟ ଦେଇ ଆନନ୍ଦ ଅନୁଭବ କରିପାରନ୍ତି ନାହିଁ। ସେମାନେ ବାଧ୍ୟବାଧକତା ଭାବେ ପ୍ରଭୁଙ୍କର ଉପାସନା କରିବା ପାଇଁ ଯାଆନ୍ତି। କିନ୍ତୁ ଆମମାନେ ସବୁ ଅବସ୍ଥାରେ ପ୍ରଭୁଙ୍କ ସହିତ ଆନନ୍ଦ କରିବା ଉଚିତ। ଯଦି ଆମମାନେ ଆନନ୍ଦ କରିନପାରୁ, ତାହେଲେ ଆମମାନେ କେବେ ହେଲେ ଶକ୍ତି ପାଇପାରିବା ନାହିଁ। ତେଣୁକରି ପ୍ରେରିତ ପାଉଲ କହନ୍ତି, ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର, ପୁନଶ୍ଚ କହୁଅଛି ଆନନ୍ଦ କର। ଅର୍ଥାତ୍ ସେ ପୁନରାବୃତ୍ତି କରନ୍ତି ଯେ ତୁମ୍ଭେମାନେ ଆନନ୍ଦ କର, ଆନନ୍ଦ କର। ତେଣୁ ପ୍ରିୟ ଭାଇ ଓ ଭଉଣୀ, ମୁଁ ଜାଣେ ଦୁଃଖରେ ଆନନ୍ଦ କରିବା ଏତେ ସହଜ ବିଷୟ ନୁହେଁ, ସମସ୍ୟାରେ ଆନନ୍ଦ କରିବା ଏତେ ସହଜ ବିଷୟ ନୁହେଁ। ଯଦି ପରିବାର ମଧ୍ୟରେ କିଏ ଅସୁସ୍ଥ ଅଛନ୍ତି ବା ପରିବାର ମଧ୍ୟରେ ଅଭାବ ରହିଛି, ସେହି ସମୟରେ ଆନନ୍ଦ କରିବା ଏତେ ସହଜ ବିଷୟ ନୁହେଁ। ମାତ୍ର ଆମେମାନେ ଜାଣି ରଖିବା ଉଚିତ ଯେ ଜୀବନର ସବୁ ଅବସ୍ଥାରେ ଜଣେ ଆମମାନଙ୍କ ସହିତ ଅଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଆଉ ଆମେମାନେ ଯେଉଁ ପରିସ୍ଥିତି ମଧ୍ୟ ଦେଇ ଗତି କରୁ, ସେ ତାହା ଲକ୍ଷ୍ୟ କରନ୍ତି। କିନ୍ତୁ ଆମେମାନେ ଯଦି ସବୁ ଅବସ୍ଥାରେ ସନ୍ତୁଷ୍ଟ ରହି ତାଙ୍କର ଧନ୍ୟବାଦ କରିପାରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଆନନ୍ଦ ଅନୁଭବ କରିପାରିବା। ତାପରେ ଆମେ ଦେଖୁଛୁ ଯେ ଶକ୍ତିର ଗୁପ୍ତ ରହସ୍ୟ ହେଉଛି ପ୍ରାର୍ଥନା। ଆସନ୍ତୁ ପ୍ରାର୍ଥନା ସମ୍ପର୍କରେ କିଛି ଆଲୋଚନା କରିବାକୁ ଯିବା। 4 ପର୍ବର 5 ପଦରେ ଏହିପରି ଲେଖା ଅଛି, ତୁମ୍ଭମାନଙ୍କର ମୃଦୁପଣ ସମସ୍ତ ଲୋକଙ୍କ ନିକଟରେ ପ୍ରକାଶିତ ହେଉ, ପ୍ରଭୁ ନିକଟବର୍ତ୍ତୀ। ଅନ୍ୟ ଅର୍ଥରେ କହିବାକୁ ଗଲେ ଆମ୍ଭେମାନେ ବିବେକବାନ ଖ୍ରୀଷ୍ଟ ବିଶ୍ୱାସୀ ପରି ଆଚରଣ କରିବା ଉଚିତ। ଆମ୍ଭେମାନେ ବିଚାର ବୁଦ୍ଧି ସମ୍ପନ୍ନ ବ୍ୟକ୍ତିଙ୍କ ପରି କଥାବାର୍ତ୍ତା କରିବା ଉଚିତ ଓ ଖ୍ରୀଷ୍ଟ ଯୀଶୁଙ୍କୁ ମୁଖ୍ୟ ସ୍ଥାନ ଦେବା ଉଚିତ ବା ତାହାଙ୍କର ବ୍ୟକ୍ତିତ୍ୱକୁ ଆମମାନଙ୍କର ଜୀବନ ମଧ୍ୟ ଦେଇ ପ୍ରକାଶ କରିବା ଉଚିତ। ଲେଖା ଅଛି ପ୍ରଭୁ ନିକଟବର୍ତ୍ତୀ। ପାଉଲ ବିଶ୍ୱାସ କରିଥିଲେ ଯେ ପ୍ରଭୁ ଯୀଶୁ ଯେକୌଣସି ମୁହୂର୍ତ୍ତରେ ଆସିବେ। ସେ ସେହି ମହାକ୍ଲେଶର ସମୟରେ ପ୍ରବେଶ କରିବା ନିମନ୍ତେ ଚାହିଁନଥିଲେ। ସେ କହନ୍ତି ପ୍ରଭୁ ନିକଟବର୍ତ୍ତୀ। ତାହା ଅତି ଚମତ୍କାର ବିଷୟ। ପ୍ରିୟ ବନ୍ଧୁ, ଆଜି ଆମମାନେ ଜୀବନର ପ୍ରତ୍ୟେକ ପରିସ୍ଥିତିରେ କାହିଁକି ଆନନ୍ଦ କରିବା ଉଚିତ? ଯେହେତୁ ଆମମାନଙ୍କର ପ୍ରଭୁ ଯୀଶୁ ସେ ଆଗମନ କରୁଅଛନ୍ତି ଆମମାନଙ୍କୁ ନେଇଯିବା ପାଇଁ, ତାଙ୍କ ସହିତରେ ମିଳିତ କରାଇବା ପାଇଁ। ତେଣୁକରି ଆମମାନଙ୍କର ଆନନ୍ଦ ଚିରସ୍ଥାୟୀ ଆନନ୍ଦ, କ୍ଷଣିକ ଆନନ୍ଦ ନୁହେଁ। ପ୍ରଭୁ ଯୀଶୁ ଆମମାନଙ୍କର ଚିରସ୍ଥାୟୀ। ସେ ଆଜି ମଧ୍ୟ ଜୀବିତ, ଆଉ ସେ ତାଙ୍କର ବିଶ୍ୱାସୀମାନଙ୍କର ସହିତରେ ଥାଆନ୍ତି, ନିକଟରେ ଥାଆନ୍ତି। ପ୍ରେରିତ ପାଉଲ ତାଙ୍କ ଜୀବନରେ ତାହା ଅନୁଭବ କରିପାରିଥିଲେ। ତେଣୁ ଆସୁ ସେଇ ପ୍ରଭୁଙ୍କ ସହିତରେ ଆନନ୍ଦ କରିବା ପାଇଁ, ସବୁ ଅବସ୍ଥାରେ ଆନନ୍ଦ କରିବା ପାଇଁ ଚେଷ୍ଟା କରୁ। ପ୍ରଭୁ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ।
ପ୍ରିୟ ଭାଇ ଭଉଣୀମାନେ, ମୋର ବିଶ୍ୱାସ ଆଜିର ଅଧ୍ୟୟନଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଓ ଆପଣମାନେ ଆତ୍ମିକ ଜୀବନରେ ଉପକୃତ ହୋଇଥିବେ। ଆଜି ଆମମାନଙ୍କର ଏହି ପ୍ରାର୍ଥନା ହେଉ, ପ୍ରଭୁ ତୁମଠାରେ ଆନନ୍ଦ କରିବା କିପରି ଅଟେ ତାହା ଶିଖାଅ। ହବକୁକ ପରମେଶ୍ୱରଙ୍କଠାରେ ଉଲ୍ଲସିତ ହୋଇ କହିଲେ, ଯଦ୍ୟପି ଡିମ୍ବିରି ବୃକ୍ଷ ପୁଷ୍ପିତ ନୋହିବ କିଅବା ଦ୍ରାକ୍ଷାଲତାରେ ଫଳ ନ ଧରିବ, ଜିତବୃକ୍ଷ ଫଳ ନ ଫଳିବ ଓ କ୍ଷେତ୍ର ଖାଦ୍ୟଦ୍ରବ୍ୟ ଉତ୍ପନ୍ନ ନ କରିବ, ଖୁଆଡ଼ରୁ ମେଷପଲ ଉଚ୍ଛିନ୍ନ ହେବ ଆଉ ଗୋଠରେ ପରୁପଲ ନଥିବ, ତଥାପି ମୁଁ ସଦାପ୍ରଭୁଙ୍କଠାରେ ଆନନ୍ଦ କରିବି, ମୁଁ ଆପଣା ତ୍ରାଣର ପରମେଶ୍ୱରଙ୍କଠାରେ ଉଲ୍ଲାସ କରିବି। ହବକୁକ ତାର 3 ପର୍ବ 17 ଏବଂ 18 ପଦରେ ଆମେ ଦେଖିବାକୁ ପାଉଁ। ଆସୁ ଶୟତାନ ଜାଲରେ ନ ପଡ଼ି ଜଗତର ସମସ୍ତ ଭାର ଓ ସହଜରେ ବେଷ୍ଟନକାରୀ ପାପ ପ୍ରତି ଆସକ୍ତ ନ ହୋଇ ଈଶ୍ୱରଙ୍କଠାରୁ ସୁଖ, ଶାନ୍ତି ଓ ଆନନ୍ଦ ଗ୍ରହଣ କରୁ। ଆଜି ତ ଆମ ସମୟ ଶେଷ ହେଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ଫୋନ୍ ମାଧ୍ୟମରେ ଓ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମରି ସୁମଧୁର ବାକ୍ୟ ଦ୍ୱାରା ପ୍ରଭୁ ଆଜି ଆମମାନଙ୍କୁ ତୁମେ ଉତ୍ତମ ଶିକ୍ଷା, ଉତ୍ତମ ପରାମର୍ଶ ଆମମାନଙ୍କୁ ତୁମେ ଦେଇଅଛ। ପବିତ୍ର ପ୍ରିୟ ପ୍ରଭୁ, ଆମେ ସବୁବେଳେ ତୁମଠାରେ ବିଶ୍ୱାସମୟ ଜୀବନ କାଟିବୁ, ଭରସାମୟ ଜୀବନ କାଟିବୁ, ତୁମର ବାକ୍ୟ ପ୍ରତି ମନୋଯୋଗୀ ହେବୁ। ସେହି ପ୍ରକାର ଜୀବନ ଆମମାନଙ୍କୁ ତୁମେ ପ୍ରଦାନ କର। ପ୍ରେମିକ ଦୟାଳୁ ସ୍ୱର୍ଗସ୍ଥ ପିତା, ଏହି ମନ୍ଦ ଜଗତରେ ଯେତେବେଳେ ଆମେ ବସବାସ କରି ରହିଛୁ, ଶୟତାନ କେବେ ମଧ୍ୟ ପ୍ରଭୁ ଆମମାନଙ୍କୁ ଯେପରି ତୁମଠାରୁ ଦୂରେଇ ନ ନିଏ, ସେହିପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରେମିକ ଦୟାଳୁ ସ୍ୱର୍ଗସ୍ଥ ପିତା, ପ୍ରାର୍ଥନା କରୁଛୁ ଆମେମାନେ ସବୁ ପରିସ୍ଥିତିରେ ସବୁ ସମୟରେ ତୁମକୁ ଯେପରି ଲକ୍ଷ୍ୟ ରଖି ଜୀବନ କାଟିବାକୁ ପାରିବୁ ଏବଂ ତୁମକୁ ଲକ୍ଷ୍ୟ ରଖି ଆମେମାନେ ଏହି ଜଗତ ମଧ୍ୟରେ ଯେପରି ଆଗକୁ ବଢ଼ିବାକୁ ପାରିବୁ, ସେହିପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ସମ୍ଭ୍ରମ, ଗୌରବ, ମହିମା କେବଳ ତୁମକୁ ଦେଇ ଯୀଶୁଙ୍କର ପ୍ରିୟ ମଧୁର ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଗତ ପ୍ରଶ୍ନର ଉତ୍ତରଟି ହେଲା ସି ପ୍ରାର୍ଥନା। ଆଜିର ପ୍ରଶ୍ନଟି ହେଲା, କେଉଁ ପ୍ରକାର ଆନନ୍ଦ ଚିରସ୍ଥାୟୀ ଅଟେ? ଏ ଜାଗତିକ, ବି ଆତ୍ମିକ, ସି ଅପବିତ୍ରତା, ଡି ଅହଙ୍କାର।
ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ଏ, ବି, ସି, ଡି ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ନବରଙ୍ଗପୁରରୁ ମନୀଷା ନାୟକ।